ସୁମିତ ଆଜ୍ଞା ତାଙ୍କ ବନ୍ଧୁକ ଘରେ ଅଛି, ତାଙ୍କ ମେଣ୍ଟାଲି ବହୁତ ହାରାସମେଣ୍ଟ ହେଇଯାଇଛି। କାଲିର ଏ ଘଟଣା ପରେ ସେ ବହୁତ ଭାଙ୍ଗି ପଡ଼ିଛନ୍ତି ଆଜ୍ଞା। ସେ କ'ଣ ହେବ ତାଙ୍କର ସିଚୁଏସନ୍ ସେଇଟା ବି କହି ହେଉନି ଆଜ୍ଞା। କାଲି ସେ ଏତେ ଅନିଶ୍ଚିତତାରେ ଅଛନ୍ତି, ତାଙ୍କ ବାପା ମା ଆଉ ତାଙ୍କ ଜେଜେମା କେଉଁ ଭଳି ପରିସ୍ଥିତିରେ ଅଛନ୍ତି, ସେମାନେ କେମିତି ବଞ୍ଚୁଛନ୍ତି, କ'ଣ ହେଇଛି ଘଟଣା, ଏସବୁ ସବୁ ଜିନିଷ ସେ ପୁରା ମେଣ୍ଟାଲି ବହୁତ ଆଜ୍ଞା ଭାଙ୍ଗି ପଡ଼ିଛନ୍ତି ଆଜ୍ଞା, ମାନେ ମେଣ୍ଟାଲି ବହୁତ ହାରାସମେଣ୍ଟ ହେଇଯାଇଛନ୍ତି ସେ ଆଜ୍ଞା। ଯେଉଁ ରାୟ ଆସିଲା, ମାନ୍ୟବର ଏସଡିଏମ୍ଙ୍କ ଅର୍ଡ଼ର ହେଇଥିଲା, ସେ ଅର୍ଡ଼ରକୁ ତ ଆମେ ଚ୍ୟାଲେଞ୍ଜ କରି ଅପିଲେଟ୍ କୋର୍ଟକୁ ଯାଇଛୁ। ସେଟା ତାର ଆଡ଼ଜର୍ନମେଣ୍ଟ ଆଡ଼ଜର୍ନ ପାଇଁ ଅଛି, 27 ତାରିଖ ଦିନ ତାର ଶୁଣାଣି ଅଛି। ଆଉ କାଲି ଯେଉଁ ସେମାନେ 17 ତାରିଖ ଦିନ ଯେଉଁ ପିଟିସନ୍ ଦେଇଥିଲେ ଯେ ଆମକୁ 50,000 ଟଙ୍କା ଡିମାଣ୍ଡ କରିଥିଲେ, 50,000 ଟଙ୍କା ମନ୍ଥଲି ଦିଆଯାଉ, ତାକୁ ମାନ୍ୟବର ଏସଡିଏମ୍ ସେଟାକୁ ରିଜେକ୍ଟ କରିଛନ୍ତି। ଆଉ ରିଜେକ୍ଟ କରିବା ପରେ ସେ ଯେଉଁ ପ୍ରକାର କାଲି କାର୍ଯ୍ୟକ୍ରମ କରିଛନ୍ତି, ଆଇନକୁ ହାତକୁ ନେଇକରି ଏ ପ୍ରକାର ଆକ୍ଟିଭିଟିସ୍ କରିଛନ୍ତି, ସମ୍ପୂର୍ଣ୍ଣ ନିନ୍ଦନୀୟ କଥା ଆଜ୍ଞା। ଏ ଘଟଣାକୁ ନେଇକରି ତାଙ୍କ ବାପା ପ୍ରମୋଦ କୁମାର ସାହୁ ସେ ବିଏନପୁର ଆଇଏସ୍କୁ ମଧ୍ୟ ଏଫଆଇଆର୍ ଦେଇଛନ୍ତି, ଅବଗତ କରାଇଛନ୍ତି। ଆମକୁ ପ୍ରୋଟେକ୍ଟ କରାଯାଉ, ଆମକୁ ଏଠୁ ରେସ୍କ୍ୟୁ କରାଯାଉ, ଆମକୁ ହେଲ୍ପ କରାଯାଉ ଆମ ଲାଇଫ୍ ପ୍ରପର୍ଟିକୁ ବୋଲି ସେ ମଧ୍ୟ ନିବେଦନ କରିଛନ୍ତି। ଏପର୍ଯ୍ୟନ୍ତ ପୋଲିସ ମଧ୍ୟ ତାଙ୍କୁ ଯାଇକି ରେସ୍କ୍ୟୁ କରିନି, ସେମାନେ ଗୃହବନ୍ଦୀ ହେଇକରି ଅଛନ୍ତି, ତାଙ୍କୁ ହୋମ୍ ଆରେଷ୍ଟ କରି ରଖାହେଇଛି, ହାଉସ୍ ଆରେଷ୍ଟରେ। ତ ଇଭେନ୍ ଆମେ ବି ଯାଇଥିଲୁ କାଲି ତାଙ୍କ ସହିତ ମିଶିବା ପାଇଁ, ଯେହେତୁ ଗୋଟେ ଆମେ ଆଇନଜୀବୀ, ଲିଗାଲ ଆଡ଼ଭାଇଜର, ଆମେ ଯାଇଥିଲୁ ତାଙ୍କର କିଛି ଇନଷ୍ଟ୍ରକ୍ସନ୍ ନେବି, ତାଙ୍କୁ ମିଶିକି ଆସିବା ପାଇଁ, ସେତିକି ମଧ୍ୟ ଆମକୁ ଚାନ୍ସ ଦେଲେନି। ତାଙ୍କୁ ବାନ୍ଧି ରଖାଯାଇଛି, ତାଙ୍କ ମୌଳିକ ଅଧିକାରରୁ ବଞ୍ଚିତ ବି କରାଯାଇଛି। ସେ ଭିତରେ ସିନିୟର ସିଟିଜନ୍ ବି ଅଛି, ତାଙ୍କର ଖାଇବା ପିଇବା କେଉଁଭଳି ସ୍ଥିତି ଥିବ, କାର୍ଡ଼ିଓ ପେସେଣ୍ଟ ବି ଅଛନ୍ତି। ତେଣୁକରି ସେ ଅନୁରୋଧ କରିଛନ୍ତି ପୋଲିସକୁ ମଧ୍ୟ, ଆମକୁ ଏଠୁ ହେଲ୍ପ ରେସ୍କ୍ୟୁ କରାଯାଉ, ହେଲ୍ପ କରାଯାଉ, କିନ୍ତୁ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଇନି ଆଜ୍ଞା। ତେଣୁକରି ପୋଲିସ ଏ କାର୍ଯ୍ୟକୁ ନେଇକରି, ଏ ଘଟଣାକୁ ନେଇକରି ପୋଲିସ ଇମିଡ଼ିଏଟ୍ ତାଙ୍କୁ ସେଠାରୁ ରେସ୍କ୍ୟୁ କରୁ। ଆଉ ଯେଉଁ କଲପ୍ରିଟ୍ସ ମାନେ ଆସିକି ଘର ଧସେଇ ଭାଙ୍ଗିଲେ, ପଶିଲେ, ଯେଉଁ କାର୍ଯ୍ୟକ୍ରମ କଲେ, ତାଙ୍କୁ ମାରି ଭାରି ଧମକି ଦେଲେ, ପାଟି କଲେ, ସେମାନଙ୍କୁ ଇମିଡ଼ିଏଟ୍ ପୋଲିସ ତାର ମାନେ ପ୍ରପର ଇନଭେଷ୍ଟିଗେସନ୍ କରି କଠୋରରୁ କଠୋର ଦଣ୍ଡିତ ହେଉ।
ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜର ରଖି ବର୍ତ୍ତମାନ ପାଇଁ ଆମେ ଏଇ ସେକେଣ୍ଡ ଲେନ୍ରେ 144 ଡିକ୍ଲେୟାର କରାଯାଇଛି। ଏଥିରେ ବର୍ତ୍ତମାନ ଆନାଉନ୍ସ କରାହେଉଛି, ଗୋଟେ ପ୍ରମୁଲଗେସନ୍ କରାହେଉଛି ଯେ 4 ଜଣରୁ ଅଧିକା କୌଣସି ଲୋକ ଏଇ ଜାଗାରେ ଜମା ହେଇପାରିବେ ନାହିଁ, କେହି ରହିବେ ନାହିଁ ଏବଂ ଫର୍ଦର ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି ଡିଟେରିଓରେଟ୍ ନ କରେ ତା ପାଇଁ ସମସ୍ତେ ନଜର ଦେବେ। ଯେ ଏହାର ଭାଓଲେଟ୍ କଲା କିମ୍ବା ଏହାକୁ ଆଇନକୁ ନ ମାନିଲା, ତା ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯାହାର 4 ଜଣରୁ ଅଧିକା ବୋଲି ପ୍ରଥମ କୁହାହେଉଛି, 4 ଜଣରୁ ଅଧିକା କୌଣସି ଲୋକ ଠିଆ ହେବେ ନାହିଁ, ବିନା କାରଣରେ କେହି ଜାଗାରେ ବର୍ତ୍ତମାନ ଲଟରିଂ କରିବେ ନାହିଁ।